ମର୍ଣ୍ଣିଂ ସ୍କୁଲ ରିଷି ରେଡ଼ି ହେଇଗଲେଣି ଅଲରେଡ଼ି। ମୁଣ୍ଡ ବୁଲେଇଲୁ ଟିକେ ହେଲା, ଯା ପାଣି ପଶେଇଦେବୁ ତୋର ବଟଲରେ। ଟିକେ କାନ୍ଧରେ ଏମିତି କାହିଁ ପକଉଛୁ? ସାଇଜରେ ପକଉନୁ। ତୁ ଏତେ ଇଏ କରୁଛୁ।
ନେଇନି, ଏତେ ନେଇନି, ଏତେ କରିନି।
ଯା, ବ୍ୟାଗରେ ପାଣି, ଏ ବଟଲରେ ପାଣି ପଶେଇଦେବୁ, ଟିକେ ବସିଥିବୁ ଦାଣ୍ଡ ପିଣ୍ଡାରେ ଆଉ ଯା। ଚାଲିଲା ଗୁଗୁ, ଚାଲିଲା ଏ ରିଷି ଚାଲିଲା, ଗୁଗୁ ଶୋଇଛି। ସୋଫା ଭିତରେ ଗୋଡ଼ ପୁରେଇ ଦେ, ସୋଫା ଭିତରେ ପଶିଯାଉନୁ, ପଶିଯା ସୋଫା ଭିତରେ। ଆଜି ସମସ୍ତଙ୍କର ମର୍ଣ୍ଣିଂ ସ୍କୁଲ ଆଉ ରିଷି ଫାଷ୍ଟ ଉଠିଲା, ତାକୁ ରେଡ଼ି କରି ବିଦା କରିଦେଲି। ତାପରେ ଗୁଗୁକୁ ବିଦା କରିଦେଲି। ତାପରେ ବାପା ବୁଲିକି ଆସିଥିଲେ ଯେଉଁ କାଲି, ସବୁ ତାଙ୍କର ଥିଲା ବେଡ଼ସିଟ୍ ସାଲ୍ ଫାଲ୍ ସବୁ ମେସିନ୍ରେ ପକାଇଦେଲି। ଆଉ ଘର ହେରିକା ଓଳିଆ କରିକି ପୋଛିଦେଲି। ପୋଛି ଦେଇକି ଏବେ ଗାଧେଇକି ଆସିଲେ। ତାକୁ ଖରାରେ ଶୁଖିଆ ଶୁଖି କରିଦେଇକି ଆଇଲା ବେଳକୁ ଚୁଟି ଯାହା ହେଇଗଲାଣି ଝାଳକୁ ଆଉ ଦେହ ଭିତରେ ଯେଉଁ ଝାଳ, ଓ ହାଲତ ପୁରା ଖରାପ ହେଇଗଲାଣି। ନା ଟିକେ ବସି ପଡ଼ିବି। ବସି ପଡ଼ିଲା ପରେ ଟିକେ ଝାଳଟା ଇଏ ହେଇଗଲା ପରେ କ୍ରିମ୍ ପାଉଡ଼ର ଲଗେଇକି ଚାଲିବି ତଳକୁ କାମ ଖାଇବା। ଆଉ ଭୋକ ହେଲାଣି ବହୁତ ଜୋରେ। ଏତେ ଶୀଘ୍ର ଉଠିକି ପୁରା ଭୋକ ଜୋରେ ହେଲାଣି। ଆଉ ଚାଲ, କି ଝାଳ ହେଇଯାଇଛି ସେଠି। ଖରା କେତେ ଜୋରେ ହେଉଛି ମାଲୋ। କ'ଣ ଖରା ହେଲେ ଏତେ ଜୋରେ ଖରା ହେଲା ହେଲା ଏତେ ଜୋରେ ଖରା ହେଉଛି, ମାନେ ଏସି ବି କାମ କରୁନି। ମାନେ ଆଗରୁ ମୁଁ ଏସି ଲଗେଇଦିଏ, ଘରେ ଚିଲ୍ ହେଲା ପରେ ଏସିଟା ବନ୍ଦ କରିଦିଏ, କାହିଁ ଏତେ ସମୟ ଏସି। ଏବେ ଏସି ବନ୍ଦ କରୁ କରୁ ଘର ଭିତରେ ଏତେ ଜୋରେ ଗରମ ଲାଗୁଛି ଯେ ଆଉ ବାଧ୍ୟ ଏସି ଲଗେଇବାକୁ। ଏସି ଥଣ୍ଡା ଏବେ କମିଯାଉଛି, ଫେର ଦେଖ 4ଟା ବେଳକୁ ପୁରା ଥଣ୍ଡା ଯେ ତଣ୍ଟି ଫଣ୍ଟି ଜାମ୍ ହେଇଯାଉଛି। ଚାଲ, ମୋତେ ଚାଲ, ଚୁଟି ଶୁଖିଗଲାଣି, ଟିକେ କ'ଣ ଲଗେଇଦେବା। ଆଉ ଚାଲ, ଲଗେଇ ଲଗେଇ କରିଦେବା। ଆଉ ହେଇଗଲା, ଆଉ ଟିକେ ସିନ୍ଦୁର ଲଗେଇଦେବା। ହେଇଗଲା, ସରିଗଲା ମେକଅପ୍।
ଡେଲି ମେକଅପ୍ ଏଇଟା, କ୍ରିମ୍, ପାଉଡ଼ର, କାଜଲ, ହାଲକା ଲିପଷ୍ଟିକ୍, ଆଉ କ'ଣ? କେତେ ଗରମ ହେଉଛି ଲୋ ମା। Morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚାଲନ୍ତୁ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ କରିଛି ନିଶ୍ଚୟ ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଚାଲିଛି ଆଳୁ ଭଜା ଆଉ ହେଲା ଆମଲେଟ୍। ଆଜି ତମ ସବୁ ଓଷା? ଆଁ, ଇସ୍, ଜିନ୍ଦାବାଦ। ସମସ୍ତଙ୍କର ଓଷା ନା? ଚାଲ, ଦଉନ ଟିକେ ପାଇଯିବା। ଟିକେ ହାତ ଧୋଇଦିଏ। ଅଳ୍ପ ଟିକେ ନଦିଅ। ହଁ, ଥାଉ ଥାଉ। ହଉ, ସ୍କୁଲରୁ ଆଇଲ? କିଏ ଚକୋଲେଟ୍ ଦେଲା? ମାନୁ ମିସ୍ ଦେଇଛନ୍ତି? ଦେଖେ।
ମୁଁ ଆଣିଥିଲି, ଆଣିଥିଲି, ଚୋପ କରିଦେଲି।
ଆଁ?
ଚୋପ କରିଦେଲି।
ସଫା କରିଦେଲୁ?
ନା, ଚୋପା କଲି।
ଚୋପା କାଟିଦେଲୁ? ଇଏ କ'ଣ? ଇଏ କ'ଣ? ଇଏ କ'ଣ?
ଏଇଟା କାନାର।
ସେଟା ଏଇଟା ତୋର ନୁହଁ।
ମୋର।
ନାଇଁ, ସେଇଟା କ'ଣ?
ଏଲିଫ୍ୟାଣ୍ଟ।
ଏଲିଫେଣ୍ଟ ସ୍ପେଲିଂ କଲୁ।
ଆଉ
ଏ ଗଧ, ଏଲିଫେଣ୍ଟ ସ୍ପେଲିଂ। ସୁଜ୍ ନେଇକି ପଦାରେ ରଖ।
Elephant, elephant.
ଏଇ, ମୋର ଗୋଟେ ବଢ଼ିଆ ଚଷମା ଆସିଛି। ହଁ, ମୁଁ ପିନ୍ଧିବି, ଦେବିନି। ନାଇଁ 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 ନାଇଁ, ମୋତେ ଗୋଟେ ଚକୋଲେଟ୍ ଦେଲେ ମୁଁ ଖୋଲିବି, ଦେବି। ଆଉ ଦିଅ ଦିଅ, ମୁଁ ଖୋଲି ଦେଉଛି। ବାବା, ବାବା, ତୁ ଚକୋଲେଟ୍ ଖାନି। ହଉ ଗଲା ଦୁଷ୍ଟ ମୋର। ବାବାଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି, ଦୁଷ୍ଟ ଆସି ପହଞ୍ଚିଗଲେ। ବାବା, ଏ ସୁଜ୍ ନେଇ ପଦାରେ ରଖିଦିଅ। ସକ୍ସ ସୁଜ୍ ଭିତରେ ପଶେଇ ଦିଅ। ଏ ସକ୍ସ, ଏ ସକ୍ସ ଧନ, ଏ ସକ୍ସ ବାହାରେ ନେଇକି ରଖିଦିଅ। ଗୁଡ୍ ବୟ ନା ବ୍ୟାଡ୍ ବୟ? Bad boy. ହଉ, ତୁ ଗଧ। ବ୍ୟାଡ୍ ବୟଟି। ଏ ସେ ନଷ୍ଟ ହେଇଗଲା, ନଷ୍ଟ ହେଇଗଲା, ନଷ୍ଟ ହେଇଗଲା। ଏ ଏଲିଫେଣ୍ଟ ନଷ୍ଟ ହେଇଗଲା। ଏଠି ଆମର ବସିଛି ଅଣ୍ଡା ସିଝା। ଜୟ ଶ୍ରୀରାମ। ଅଣ୍ଡା ସିଝା, ଅଣ୍ଡା ସିଝା ସିଝିବ, ଆଉ ଟିକେ ସିଝିବ। ହଉ, ସିଝିଗଲାଣି ଭଜା।
ମୁଁ ଦେଖିନି।
ବୋଉଙ୍କର ସେପଟେ ଖେଚେଡ଼ି ବସିଛି ଆଉ ମୋର ଏଠି ଭଜା ବସିଛି, ପୋଇ ଆଳୁ ବେସର ଦିଆ ହେଇ ଭଜା। ଆଉ ସେମାନଙ୍କର ଅଣ୍ଡା ଭଜା। ଅଣ୍ଡା, ଅଣ୍ଡା। ହଁ, ଭଜା ସିଝିଗଲାଣି। ଅଣ୍ଡାଟା ସିଝିନି, ଦେଖିକି ଆସିଥିଲେ, ଆଉ ଟିକେ ସିଝିବ। ଆଜିର ଖାଇବା ଆମର ସବୁଦିନ ଅରୁଆ ଉଷୁନା। କେଉଁଦିନ ଅରୁଆ ଉଷୁନା ନୁହଁ, ଅରୁଆ ଉଷୁନା ଆଇଁଷ ଖାଲି ବୁଧବାର ଶୁକ୍ରବାର ଛାଡ଼ିକି।
ହାଇ।
କ'ଣ ହଉଛନ୍ତି ଏଗୁଡ଼ା? କ'ଣ କ'ଣ କ'ଣ? ହମ୍, ଆଉ ଥରେ କହିଲ। ମିଶିଲେ साले, इस लोग है, इस लोग है ना, फेस लॉक है?
फेस लॉक है।
फेस लॉक है, इस लोग है ନୁହଁ।
ଆଉ।
ଆରେ କ'ଣ ହଁ, କ'ଣ ହଁ?
इस लोग।
ନାଇଁ, କ'ଣ ହଁ, କ'ଣ ନେଇ ଜାନତେ?
नहीं जाते।
ରିଷି, କହିଲୁ ତୁ ତାକୁ।
କଣ?
କଣ ହମ୍?
ହ୍ୟାଲୋ, କଣ କଣ?
କହ।
କହୁନୁ ତୁ କହୁନୁ।
ତୁ କହୁନୁ।
हम बोले कौन बोलो।
ଏଟା ଗୁଗୁଟା ଗଧ।
बोले कौन?
नहीं जाते।
नहीं जाती।
नहीं जाते।
नहीं जाती।
नहीं जाते।
नहीं जाती।
नहीं जाते।
ଆସିଲି, ଏବେ ଗୁଗୁକୁ ପାଠ ପଢ଼େଇବି ଆଉ
ନା, ଗୋଟେ ଗୁଡ଼ି ଗୁଡ଼ି।
ତ ପାଠ ପଢ଼େଇବି। ଆସିଲି, ରୋଷେଇ ସାରିକି ଆସିଲି। ଆଜି ମୋର ଭାରି ମନ ଦୁଃଖ। ଆଜି ଆମ ଗାଁରେ, ଆମ ଗାଁର ଯଜ୍ଞ ହେଉଛି, ଗୋପାଳଜୀଙ୍କ ଯଜ୍ଞ ଆଜି ଲାଷ୍ଟ। ମାନେ କେବେଠାରୁ ମାନେ ଇଚ୍ଛା କରିଥିଲି ଆଜି ଯିବି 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 ଯିବି। କାଲି ମୋତେ ସିଏ କହିଲେ ଯେ ହଁ ହଁ ଯିବା, ଆଜି କହୁଛନ୍ତି ଯିବାନି। ଭାରି ମନ ଦୁଃଖ ହେବନି? ହଁ କହିକି ନା କହିଲେ। ମୁଁ ରିଷିକି ବି ବୁଝେଇ ଦେଇଥିଲି ଆଉ ଆମେ ଯିବୁ, ଆଜି ଯିବୁ, କାଲି ସକାଳୁ ଆସିବୁ ପହଞ୍ଚିବୁ। ଆଉ ମାମୁଁ ଘର।
କୋଉଠି? କୋଉଥିରେ?
ସ୍କୁଟିରେ। ଆଉ ତା ଟ୍ୟୁସନ୍ ବନ୍ଦ କଲେ ତାଙ୍କ ସାର୍ ପାଟି କରୁଛନ୍ତି।
କାହା କୋଉଠି? କାହା କୋଉଠି?
ଆଉ ସେଥିପାଇଁ।
କାହା କୋଉଠି?
ଆଁ?
କାହା କୋଉଠି?
ପାଟି କରନା ଟିକେ।
କାହା କୋଉଠି?
ଆଉ
କାହା କୋଉଠି?
ଆଉ ମୋ ବୋଉ ଆମର 4 ଦିନ ହେଲାଣି, ମାନେ କେବେଠାରୁ ମାସକ ଆଗରୁ ଫୋନ୍ କରିଛି ଯେ ତୁ ଆସିବୁ, ତୁ ଆସିବୁ। ମୁଁ ତାକୁ କହେ, ହଁ ବ୍ୟସ୍ତ ହନା, ଯିବି। ଆଉ ତୁ ଏତେ ବ୍ୟସ୍ତ ହେଉଛୁ କାହିଁକି? ମାନେ ଏଇଠି କଣ୍ଟିନ୍ୟୁଅସଲି ଯଜ୍ଞ ଷ୍ଟାର୍ଟିଂ ଦିନ ସେ ଫୋନ୍ କରିଥିଲା ଆଉ ତୁ ଆସିବୁ। ତା ପରଦିନ ବି ଫୋନ୍ କରିଥିଲା, ତୁ ଆସିବୁ, ଖାଲି ଆସିବୁ, ତୁ ଆସିବୁ ଟି, ତୁ ଆସିବୁ ଟି। କାଲି ବି ଫୋନ୍ କରିଥିଲା, ତୁ କେତେବେଳେ ଆସିବୁ? ମୁଁ କହିଲି ଆଜି ଯିବିନି, କାଲି ଯଦି ହେବ ଯିବି, ହେଲା। କିନ୍ତୁ ଆଜି ମନା କଲେ ଆଉ ଭାରି ମନ ଦୁଃଖ ହେଲା। ରହିଗଲି। ଆଉ ଏବେ ଆସିକି ଏଇ ସମୟରେ ମନେ ପଡ଼ିଯାଉଛି ଯଜ୍ଞ କଥା।
ମନେ କରୁଥିଲୁ।
ଆମର ଏଇ ଯଜ୍ଞରେ ସବୁ ସାଙ୍ଗସାଥି ଝିଅମାନେ ଆସନ୍ତି ଗାଁକୁ, ଭଲ ଲାଗେ, ସେ ଦେଖା ହୁଏ। ସେଇ ସକାଶେ ଯିବା ପାଇଁ ବେଶୀ ଇଚ୍ଛା ଥିଲା, ଆଉ ଯାଇ ତ ପାରିଲିନି। ଆଉ କ'ଣ କରିବି, ଯାଇପାରିଲିନି। ଇଏ କହିଲେ ଯିବା, ଆମର ଆଗକୁ ଗୋଟେ ଯିବାର ଅଛି ଗୋଟେ ଜାଗାକୁ, ସେଇଟା ମୁଁ ନିଶ୍ଚୟ ସେୟାର କରିବି। ଆଉ ସେଇଥିପାଇଁ ଚୁପ୍ ହେଇଗଲି। ଆଉ ବେଶୀ ଜିଦି କରିଥିଲେ କ'ଣ ନେଇକି ଯାଇନଥାନ୍ତି? ନେଇକି ଯାଇଥାନ୍ତେ। ଜିଦି କଲିନି, ଟିକେ ସବୁଆଡ଼ୁ ଦେଖିଲେ। ଆଉ ଚାଲ ଚାଲ, ଭାବିଲେ ଭାରି କଷ୍ଟ ଲାଗିବ। ଆଉ ପୁଅକୁ ପାଠ ପଢ଼େଇବା ଟାଇମ୍ଟା ଚାଲିଯିବ। ଆଉ